ଦିବ୍ୟ, ତୁ ତ ଆସିଲୁ, ହେଲେ ଅନ୍ୟ ସମସ୍ତେ କୁଆଡେ ଗଲେ?
ସେ କଥା ତ ମୁଁ କହିପାରିବିନି ଖୁଡ଼ି, ଆଉ ସେମାନେ ବି ସେଠିକି କାହିଁକି ଯାଇଥିଲେ ସେ କଥା ବି ମୁଁ ଜାଣିନି।
ଇଏ କଣ ଦିବ୍ୟ, ତୋ ଦେହ ମୁଣ୍ଡ ଫୁଲି ଯାଇଛି, ମୁହଁ ତୋର ଖଣ୍ଡିଆ, କଣ ହେଇଛି ତୋର?
ହେଇଛି ଜେଜେମା, ସେଇଭଳି କିଛି ହେଇଛି। ନିଅ, ତମେ କ୍ଷୀରି ଖାଅ।
ନା, ବିଲକୁଲ ବି ନୁହଁ। ଆଗ ତୁ କହ ତୋର କଣ ହେଇଛି, ତାପରେ ଯାଇ ମୁଁ ଖାଇବି।
ଜିଦି ଧରନି ଜେଜେମା। ହଉ, ତମେ ଆଗ କ୍ଷୀରି ଖାଇସାର, ତାପରେ ମୁଁ କହିବି।
କ୍ଷୀରି କୁଆଡେ ଚାଲି ଯାଉନି ଦିବ୍ୟ, ବୋଉ ପରେ ଖାଇପାରିବେ। ତୋ ପାଇଁ ଆମେ ସମସ୍ତେ ଏଠି ବହୁତ ବ୍ୟସ୍ତ ଅଛୁ। ଜାଣିଛୁ, ତୁ ଆସିବାକୁ ଡେରି କଲୁ ବୋଲି ତୋ କଥା ଚିନ୍ତା କରି କରି ବୋଉଙ୍କର ବ୍ଲଡ ପ୍ରେସର ବଢି ଯାଇଥିଲା। ଆଉ ଡକ୍ଟର ଆସିକି ବୋଉଙ୍କୁ ଚେକଅପ୍ କରିକି ମେଡିସିନ ବି ଦେଇକି ଯାଇଛନ୍ତି। ତୁ ନ ଆସିଲା ପର୍ଯ୍ୟନ୍ତ ସେ ଗୋଟେ ଦାନା ବି ପାଟିରେ ନ ଦେବେ ବୋଲି ମାନସିକ କରି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ଏମିତିକି ପାଣି ଟୋପେ ବି ପିଇ ନାହାନ୍ତି।
ସେଇଥିପାଇଁ ତ କହୁଛି, ଜେଜେମା ଆଗ ଖାଇସାରନ୍ତୁ, ତାପରେ ମୁଁ କହିବି।
ମୁଁ ବିଲକୁଲ ବି ଖାଇବିନି, ଆଗ ତୁ କହ ତୋର ଏସବୁ କେମିତି ହେଇଛି।
କିଛି ଲୋକମାନେ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ।
କଣ କହିଲୁ ତୁ? କିଛି ଲୋକ ତୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ? ଦେଖିଲୁ ତ ସୁନନ୍ଦା, ମୁଁ କଣ କହୁଥିଲି? ମାଙ୍କ ପାଖରେ ଦୀପଟା ଲିଭିଗଲା ମାନେ ନିଶ୍ଚୟ କିଛି ଅଶୁଭ ସୂଚନା। ମୁଁ ଜାଣିଥିଲି ମୋ ନାତି ଉପରେ କିଛି ନା କିଛି ବିପଦ ପଡିଥିବ, ନହେଲେ ତା ଜେଜେମା ଆଖିରେ ସେ କେବେ ବି ଲୁହ ଦେଇନଥାନ୍ତା। ତା କହିବା ଅନୁସାରେ ସକାଳୁ ସେ ଆସି ପହଞ୍ଚି ଯାଇଥାନ୍ତା।
ଦିବ୍ୟ, ଦୀପୁର କଥାବାର୍ତ୍ତା ଓ ବ୍ୟବହାର ପାଇଁ ତୁ ମନ ଦୁଃଖ କରନା। ବୋଧହୁଏ ତାର କିଛି କାମର ପ୍ରେସର ଥିବ। ଆଉ ଆଜିକାଲି ମୁଁ ଦେଖୁଛି ସବୁବେଳେ ସେ ସେମିତି ମୁଡରେ ହିଁ ରହୁଛି। ଜାଣିଛୁ, ମଣିଷ ଉପରେ କାମର ପ୍ରେସର ପଡ଼ିଲେ ମଣିଷ ଚିଡ଼ଚିଡ଼ ହେଇଯାଏ।
ନାଇଁ ଖୁଡ଼ି, ମୁଁ ତା ଉପରେ ରାଗିନି କି ତା କଥା ମୋତେ ଖରାପ ବି ଲାଗିନି। ଆଉ ତା କହିବା ଅନୁସାରେ ସିଏ ବି ଏକଦମ ଠିକ। ଆମେ ସମସ୍ତେ ବଡ଼ ହେଇଯାଇଛୁ, ତେଣୁ କେହି ଅର୍ଡର ପକେଇଲେ କିମ୍ବା ତା କଥାରେ ଚଳିବାକୁ କହିଲେ ସେଟା କାହାକୁ ବି ଭଲ ଲାଗିବନି, ଜମା ଭଲ ଲାଗିବନି। ଆଉ ମୁଁ ତ ଦୀପୁକୁ କାହାକୁ ନ ଜଣେଇ ଘରୁ ବାହାରିବା ପାଇଁ ବି ମନା କରିଛି, ସେଇଥିପାଇଁ ତାକୁ ଖରାପ ଲାଗିଛି। ଆଉ ଯଦି ସେମ୍ କଥା କି ମତେ ବି କହିଥାନ୍ତା ନା, ତାହେଲେ ମତେ ବି ଖରାପ ଲାଗିଥାନ୍ତା। କିନ୍ତୁ ଖୁଡ଼ି, ସତ କହିବାକୁ ଗଲେ ହଠାତ୍ ଦୃଷ୍ଟିଙ୍କୁ ହରେଇ ସାରିଲା ପରେ ମତେ ଏବେ ମୋ ନିଜ ଲୋକଙ୍କୁ ହରେଇବାକୁ ବହୁତ ଡର ଲାଗୁଛି। ସତରେ ଖୁଡ଼ି, ଲାଇଫଟା ବହୁତ ଅନପ୍ରେଡିକ୍ଟେବଲ। କେତେବେଳେ କାହା ସହ ଶେଷ ଥର ଦେଖା ହବ କିଛି ବି କହିହବନି। ମୁଁ ବି ଆଉ କଣ ଜାଣିଥିଲି ଯେ ସେଦିନ ରାତିରେ ଦୃଷ୍ଟିକୁ ମୁଁ ଶେଷ ଥର ପାଇଁ ଦେଖାହେବି, ଆଉ ତାପରେ ମୋର ତାଙ୍କ ସହ କେବେ ବି ଦେଖା ହବନି। ମୁଁ ତ ବାସ୍ ସେତେବେଳେ କେବଳ ଗୋଟେ କନଫ୍ୟୁଜନରେ ଥିଲି, ଜାସ୍ମିନଙ୍କର ପ୍ରେଗନେନ୍ସି, ଯୋଉଟାକି ଆଜି ପର୍ଯ୍ୟନ୍ତ କେବଳ ଗୋଟେ ରହସ୍ୟ ହେଇ ରହିଯାଇଛି। I am ସରି ଖୁଡ଼ି, ତମ ଆଗରେ ମୋର ଏସବୁ କଥା କହିବା ଉଚିତ ନୁହଁ। ମୁଁ ଆଜିକାଲି କାହାକୁ କଣ ସବୁ କହିଦଉଛି ନିଜେ ବି ବୁଝିପାରୁନି।
ଦିବ୍ୟ, ତତେ କିଏ କହିଲା ତୋ ମନ କଥା ତୁ ମୋ ସହିତ ସେୟାର କରିପାରିବୁନି ବୋଲି? ତୋ ମନରେ ଯେତେବେଳେ ଯାହା ବି ଦ୍ୱନ୍ଦ୍ୱ ଅଛି, ତୁ ମୋ ସହିତ ସବୁ କଥା ମନ ଖୋଲି କଥା ହେଇପାରିବୁ।
ବୁଝିଲୁ? ଆଉ ତା ଛଡା ଏ ଘରେ ସବୁଠୁ ମଡର୍ନ ମୁଁ ନା। ତା ଛଡା ତୁ ବି ତ ଜାଣିଛୁ ନା ମୁଁ ବହୁତ କୁଲ ବୋଲି।
ଖୁଡି, ତମେ ବେଶୀ କୁଲ ହୁଅନି, ନହେଲେ ତମକୁ ପୁଣି ଥରେ ମଦର ନିଶା ଦରକାର ପଡିବ।
ଚୁପ୍ କର, ବେଶୀ କଥା କହୁଛି। ହଉ, ତୁ ତ ଏବେ ଆସିଗଲୁଣି, ତୋ ଭାଇକୁ ଏଥର ସମ୍ଭାଳ। ମୁଁ ଆସୁଛି।
ଆଜି ତ ବହୁତ ମଜା ହେଲା ଦିଦି। ଜସ୍ମିନ ତମ ପଛରେ ପଡିଥିଲା, ମୁଁ ତ ଏ କଥା ଦେଖି ପୁରା ପାଗଳ ହେଇଗଲିଣି। ଯା ହଉ ଯା ହଉ, ମୋ ଗଣେଶ ଭାଇ ଏତେ ହ୍ୟାଣ୍ଡସମ୍ ବୋଲି ମୁଁ ବି କେବେ ଭାବିନଥିଲି। ଆରେ ଦିଦି, କିଛି କହୁନ କାହିଁକି? ମୁଁ ତ ଭାବୁଛି ମୁଁ ତମ ଭଳି ସଜେଇ ହେଇ ବୁଲିବି, ମୋ ପଛରେ ବି ଝିଅମାନେ ପଡିବେ।
ଏଇ ଚାଙ୍ଗ, ତୁ ତ ଦେଖୁଛୁ ଦୃଷ୍ଟି ଚୁପ୍ ହେଇ ବସିଛି। ତୁ ତା ପଛରେ କାହିଁକି ପଡିଛୁ? କାହିଁକି ତାକୁ ଚିଡଉଛୁ? ଦେଖ ମା, ତୋର ଯଦି ଇଚ୍ଛା ହଉଛି କାନ୍ଦିବାକୁ, ମନ ଭରି କାନ୍ଦ ମା, କାନ୍ଦ।
ମାଉସୀ, ମୁଁ ବୁଝିପାରୁନି ମାଉସୀ, ମୁଁ କଣ ଚାହୁଁଛି। ଦିବ୍ୟ ବାବୁ ସେଇଠି ରହିଲେ ମତେ ବହୁତ ଚିନ୍ତା ଲାଗୁଛି, ଆଉ ସେଇଠିକୁ ଆସିଲେ ମୋ ଚିନ୍ତା ଆହୁରି ବଢି ଯାଉଛି। ମୁଁ ଭାବୁଛି ଯେ ସେଇଠୁ କେବେ ଯିବେ କେଜାଣି। ଯେତେବେଳେ ସେଇଠୁ ଫେରି ଯାଉଛନ୍ତି, ମୁଁ ଆଉ ଚୁପ୍ ହେଇ ବସି ପାରୁନି ମାଉସୀ। ମୋର ଚିନ୍ତା ଆହୁରି ବଢି ଯାଉଛି। ଜଣା ନାହିଁ ଏଇ ଡର ମୋ ମନ ଭିତରୁ କାହିଁକି ଯାଉନି।
ଯେ ପର୍ଯ୍ୟନ୍ତ ଏ ଦୁନିଆରେ ପ୍ରେମ ଅଛି ଆଉ ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ ନିଜ ଲୋକକୁ ହରେଇବାର ଡର ତ ସବୁବେଳେ ଲାଗି ରହିବ। ଏ ଡର ନାହିଁ ମାନେ ବୁଝି ନେବାକୁ ହବ ଯେ ମନରେ ଭଲ ପାଇବା ନାହିଁ।
ମତେ ତାଙ୍କ କଥା, ମୋ ଦିବ୍ୟ ବାବୁଙ୍କ କଥା ମତେ ବହୁତ ମନେ ପଡୁଛି ମାଉସୀ।
ଯେମିତି ତୁ ଏଠି ତାଙ୍କ କଥା ବସି ଭାବୁଛୁ, ସେମିତି ସେ ବି ତୋ କଥା ସେଠି ବସି ଭାବୁଛନ୍ତି। ତୋ କଥା ବହୁତ ମନେ ପକାଉଥିବେ।
ଆରେ ଭାଇ, ଆରେ ଆରେ ଆରେ, କଣ ଖବର? ଦିବ୍ୟ ବାବୁକୁ ଛାଡ଼ିବା ପାଇଁ ଯାଇଥିଲେ ପରା?
ଚେଙ୍ଗ ବାବୁ, ମୁଁ ତାଙ୍କ ଘର ସାମ୍ନାରେ ନେଇ ତାଙ୍କୁ ଛାଡ଼ିକିରି ଆସିଲି। ଆଉ ସେ ମୋତେ ଏ ଚିଠିଟା ଦେଇଛନ୍ତି, କହିଛନ୍ତି।
ଏସବୁ କାହାର? ଗଣେଶର ତ କେବଳ ହଳେ ଡ୍ରେସ୍ ଅଛି, ବାକି ସବୁ ତ ଶାଢୀ। ଗଣେଶ ତ ପୁଅ ପିଲା, ତାହେଲେ ଏସବୁ ଶାଢୀ କାହାର? ଆରେ କଣ ହେଲା, ତମେ ଏମିତି କାନ୍ଦୁଛ କାହିଁକି? ଆରେ ଉଠ ଉଠ।
ଆପଣ ଯାହା ସବୁ ଏଠି ଦେଖିଲେ କାହା ଆଗରେ କହିବେ ନାହିଁ।
ମାନେ?
ମାନେ ଏଇଆ ଯେ ଆପଣ ଯଦି ଏ କଥା ବାହାରେ କାହା ଆଗରେ କହିବେ, ତାହେଲେ ଏ ଘରେ ଯୋଉ ରହସ୍ୟ ଅଛି ତା ପଦାରେ ପଡିଯିବ।
କୋଉ ରହସ୍ୟ?
ମୁଁ ଜାଣେନି ଆପଣଙ୍କୁ ସେ ବାବଦରେ ସବୁ କଥା ଖୋଲି କହିବା ଠିକ ହବ କି ନାହିଁ।
ଦେଖନ୍ତୁ, ଆପଣ ହେଲେ ମଠର ଅନ୍ତେବାସୀ, ଆପଣ କେବେ ବି ମିଛ କଥା କହିବେନି, ଏକଥା ମୁଁ ଭଲ ଭାବରେ ଜାଣିଛି। ତେଣୁ ମୋ ପ୍ରତି ଆପଣ ଦୟା କରନ୍ତୁ। ମୁଁ ଗଣେଶ ବିଷୟରେ ସବୁ କଥା ଜାଣିବାକୁ ଚାହେଁ। ଦୟାକରି ଆପଣ ଗଣେଶ ବିଷୟରେ ଯାହା ଜାଣିଛନ୍ତି ମୋ ଆଗରେ ସବୁ କଥା କୁହନ୍ତୁ। ଭରସା ରଖନ୍ତୁ, ମୁଁ ଏ କଥା କାହା ଆଗରେ ବି କହିବିନି। ଏ କଥାଟା କେବଳ ଆମ ଦି ଜଣଙ୍କ ଭିତରେ ହିଁ ରହିବ।
ଗଣେଶ ନୁହଁ?
ହଁ ହଁ, ତାରି କଥା ତ ମୁଁ ଆପଣଙ୍କୁ ପଚାରୁଛି। ଆପଣ ତା ବିଷୟରେ ଯାହା ଯାହା ଜାଣିଛନ୍ତି ମତେ କୁହନ୍ତୁ। ତା ବିଷୟରେ ସବୁ ଶୁଣିବାକୁ ମୁଁ ବହୁତ ଆଗ୍ରହୀ।
ଆରେ ମୁଁ ତାରି କଥା ହିଁ କହୁଛି ଆପଣଙ୍କୁ। ସେ ଯୋଉ ଗଣେଶ ପୁଅ ପିଲା ହେଲେ ବି ତାକୁ ଝିଅ ପିଲା ପସନ୍ଦ ନୁହଁ, ପୁଅ ପିଲା ପସନ୍ଦ।
ତା ମାନେ କଣ ସେ ଗେ?
ହଁ।
ନାଇଁ ନାଇଁ, ଆପଣ ସେ କଥା ବୁଝିପାରିବେନି। ହେ ଭଗବାନ, ମୁଁ ତା ବିଷୟରେ ଭାବିଥିଲି କଣ, ଆଉ ସେ ପ୍ରକୃତରେ ହେଲା କଣ? ମୁଁ ତ ଭାବିଥିଲି ତାକୁ ଝିଅ ପସନ୍ଦ ବୋଲି। ଆଚ୍ଛା, ଆପଣ ଗଣେଶ ବିଷୟରେ ଆଉ କଣ କଣ ଜାଣିଛନ୍ତି?
କଣ ପରା ମାନେ ମୁଁ ସବୁ ଜାଣିଛି।
ଯେମିତିକି?
ଯେମିତିକି ଗଣେଶ ପୁଅ ପିଲା ହେଲେ ମଧ୍ୟ ସେ ଲୁଚି ଲୁଚିକା ଲିପଷ୍ଟିକ ଲଗାଏ, ଶାଢୀ ମଧ୍ୟ ପିନ୍ଧେ।
ତାର ଏ ଦୋଷ ବି ଅଛି? ତା ମାନେ ତ ସେ ଗେ ନୁହେଁ, ଅଧା ନାରୀ ଅଧା ପୁରୁଷ। ହେ ଭଗବାନ!
ଖାଲି କଣ ସେତିକି? ବେଳେ ବେଳେ ସିଏ ମାଲ ପିଏ, ଗଞ୍ଜେଇ ଟାଣେ, ବିଡ଼ି ବି ପିଏ।
ସିଏ ନିଶା ବି କରେ?
ଖାଲି କଣ ସେତିକି? ବେଳେ ବେଳେ ପାଦରେ ଘୁଙ୍ଗୁର ପିନ୍ଧି ମୁଜରା ନାଚେ। କେତେବେଳେ ଝିଅ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହୁଏ ତ କେତେବେଳେ ପୁଅ ପିଲାଙ୍କ କାନ୍ଧରେ ହାତ ପକେଇ ବୁଲେ।
ଆଚ୍ଛା, ମତେ ତାର ଗୋଟେ ଫଟୋ ଦେଖେଇ ପାରିବେ?
ଫଟୋ? ଫଟୋ କଥା ଭୁଲି ଯାଆନ୍ତୁ।
କାହିଁକି?
ଫଟୋ ଦେଖି ଆପଣ ସହି ବି ପାରିବେନି।
ମାନେ କଣ ଆହୁରି ଟୁଇଷ୍ଟ ଅଛି ତା ବିଷୟରେ?
ଅଛି ମାନେ ବହୁତ କଥା ଅଛି।
ତାହେଲେ ତ ମୁଁ ତାର ଫଟୋ ନିଶ୍ଚୟ ଦେଖିବି।
ଥାଉ ଥାଉ ଥାଉ।
ଆରେ ଆରେ, ଆପଣ ଇଏ କଣ କରୁଛନ୍ତି?
ଥାଉ ଥାଉ। ଥାଉ।
ଆରେ ଛାଡନ୍ତୁ।
ଥାଉ ଥାଉ ଥାଉ।
ମତେ ଟିକେ ଫଟୋଟା ଦେଖିବାକୁ ଦିଅନ୍ତୁ। ଓହୋ, ଛାଡୁନାହାନ୍ତି। ଓହୋ।
ଥାଉ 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 ଥାଉ।
ଫଟୋ ଏଠି?
ସେଇଥିପାଇଁ ତ ମନା କରୁଥିଲି ଆପଣ ସେ ଫଟୋ ଦେଖନ୍ତୁନି।
କାଇଁ, ଏ ଫଟୋରେ ଏମିତି କଣ ଅଛି କି?
ଦିବ୍ୟ ବାବୁ।
ଦିବ୍ୟ ବାବୁ?
ହଁ, ଗଣେଶର ଆଖି ଦିବ୍ୟ ବାବୁଙ୍କ ଉପରେ ଅଛି। ସିଏ ତାଙ୍କ ପାଇଁ ପୁରା ପାଗଳ। ସେଇଥିପାଇଁ ସେ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲା, ସେଠି ଗୋଟେ ଫଟୋ ଲୁଚେଇକି ନେଇ ଆସିଛି। ତାପରେ ତାକୁ ଦେଖି ଦେଖି ଏ ଡ୍ରଇଂ ତିଆରି କରିଛି ସେ।
ଗଣେଶ ଏ ଡ୍ରଇଂ ତିଆରି କରିଛି?
ଖାଲି କଣ ତିଆରି କରିଛି, ରାତିରେ ଶୋଇଲା ବେଳେ ଏ ଫଟୋକୁ ତା ପାଖରେ ଧରିକି ଶୋଉଛି।
ଆରେ, ଦିନ ଦିପହରେ ଜେଜେମା ଗୋଡରେ କିଏ ତେଲ ମାଲିସ କରିବାକୁ ଆସେ, ସେ କଥା କଣ ମତେ ଜଣା ନାହିଁ? ତୋ ମନ ଅଶାନ୍ତ ଅଛି, ତୋ ରୁମ୍ ଭିତରେ ତୁ ଏକୁଟିଆ ରହିପାରିଲୁନି, ଦୃଷ୍ଟି କଥା ତୋର ମନେ ପଡିବାରୁ ସେଇଥିପାଇଁ ତୁ ସିଧାସଳଖ ଏଠିକି ଚାଲି ଆସିଲୁ। ଆଉ ମୁଁ ନ କହିବା ପୂର୍ବରୁ ତୁ ମୋ ଗୋଡରେ ତେଲ ମାଲିସ କରିବାକୁ ଆରମ୍ଭ କରିଦେଲୁ। ମୁଁ କଣ ବୁଝିପାରୁନି? ମତେ ସବୁ କଥା ଜଣା।
ଜୀବନ ବି ଆମମାନଙ୍କ ସହ କି ଅଜବ ଖେଳ ଖେଳୁଛି ଜେଜେମା। ବେଳେବେଳେ ଏତେ ବଡ଼ ଧୋକା ଦଉଛି ଯେ ପୁଣି ଥରେ ଭାବିବାକୁ ସୁଯୋଗ ଦଉନି। ଯଦି ମୋତେ ଆଉ ଗୋଟେ ସୁଯୋଗ ମିଳନ୍ତା ନା, ତାହେଲେ ମୁଁ ଦୃଷ୍ଟିଙ୍କୁ ଯେତେ ଦୁଃଖ ଯେତେ କଷ୍ଟ ଦେଇଛି ତାଙ୍କ ପାଖରୁ ସେ ସବୁ କିଛି ଛଡ଼େଇ ଆଣି ଜୀବନର ସବୁ ଖୁସି ତାଙ୍କ ପାଦ ତଳେ ଅଜାଡ଼ି ଦିଅନ୍ତି। ମୁଁ ମୋ ନିଜ ଭୁଲକୁ ସୁଧାରି ନିଅନ୍ତି। କିନ୍ତୁ କାହିଁ ସେ ସୁଯୋଗ ମୋତେ ଆଉ ମିଳିବ ବି କୋଉଠି? କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣାକୁ ସାଙ୍ଗରେ ନେଇ ଦୃଷ୍ଟି ଘର ଛାଡ଼ିକି ଯାଇନଥିବେ। ମୁଁ ଦୃଷ୍ଟିଙ୍କୁ କଥା ଦେଇଥିଲି ସାରା ଜୀବନ ତାଙ୍କୁ ବହୁତ ଭଲ ପାଇବି, ସବୁବେଳେ ତାଙ୍କୁ ଖୁସିରେ ରଖିବି, କେବେ ବି କଷ୍ଟ ସହିବାକୁ ଦେବିନି। କିନ୍ତୁ ଜେଜେମା, ଦୃଷ୍ଟିଙ୍କୁ ସବୁଠୁ ବେଶୀ କଷ୍ଟ ତ ମୁଁ ହିଁ ଦେଇଛି।
ଏକଥା ତୁ ଆଗରୁ ବୁଝିପାରିଥାନ୍ତୁ କି ଦିବ୍ୟ? ତାହେଲେ ତୁ ଜାସ୍ମିନ ସହିତ ସମ୍ପର୍କ ରଖିନଥାନ୍ତୁ।
ମୁଁ ଜାସ୍ମିନଙ୍କ ସହ କିଛି ବି ଖରାପ ସମ୍ପର୍କ ରଖିନି ଜେଜେମା। ମୁଁ ତ ନିଜେ ବି ଏ କଥା ଜାଣିନି। ଡିଏନଏ ରିପୋର୍ଟ ପଜିଟିଭ କେମିତି ହେଲା ସେ କଥା ଭାବିଲା ବେଳକୁ ହିଁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଅବଶ୍ୟ ମଠରେ ମୋତେ ଜାସ୍ମିନ ଯେଉଁଭଳି ମିଛରେ ଫସେଇବାକୁ ଚାହୁଁଥିଲେ ସେଥିରୁ ମୁଁ ବୁଝିପାରୁଛି ସେ ନିଶ୍ଚୟ ସେଇଭଳି କିଛି ଚାଲାକି କରି ମୋତେ ଫସେଇଛନ୍ତି। ନହେଲେ ସେ ପ୍ରେଗନେଣ୍ଟ ହେଲେ ଅଥଚ ମୁଁ ଜାଣିପାରିଲିନି, ଇଏ କେମିତି ସମ୍ଭବ? ତମକୁ ଏସବୁ କଥା ମୁଁ କେମିତି କହିବି ଜେଜେମା? ମତେ ତ ଏ କଥା ନିଜେ ଭାବିବାକୁ ବି ଲାଜ ଲାଗୁଛି।
କଣ ଭାବୁଛୁ ଦିବ୍ୟ?
ଜେଜେମା, ତମେ ମତେ ବିଶ୍ୱାସ କରୁଛ ନା ନାହିଁ?
ହଁ, ମୁଁ ତତେ ବିଶ୍ୱାସ କରୁଛି ଦିବ୍ୟ, କିନ୍ତୁ ଦୁନିଆ ପ୍ରମାଣକୁ ବିଶ୍ୱାସ କରେ। କହ, ତୁ ନିର୍ଦ୍ଦୋଷ ବୋଲି କିଛି ପ୍ରମାଣ ଅଛି ତୋ ପାଖରେ? କହ। କିନ୍ତୁ ଜାସ୍ମିନ ପାଖରେ ପ୍ରମାଣ ଅଛି।
ପ୍ରମାଣ ମୋ ପାଖରେ ଅଛି ଜେଜେମା।
ଜେଜେମା, ଏ ପକୁଡ଼ି ମୁଁ କେବଳ ଖାସ କରି ଆପଣଙ୍କ ପାଇଁ ଆଣିଛି, ନିଅନ୍ତୁ।
ଭାଉଜ, ରୁହ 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 ରୁହ, ତମେ ଯାହା ବି ଆଣିଛ ନା ଫେରେଇକି ନେଇଯାଅ, କାହିଁକି ନା ଜେଜେମା ଏବେ ବହୁତ ଆଙ୍ଗ୍ରି ମୁଡରେ ଅଛନ୍ତି। ସେ କହୁଛନ୍ତି ସେ ଆମମାନଙ୍କ ସହିତ କଥା ହେବେନି, ଆମକୁ ଏ ରୁମକୁ ଆସିବାକୁ ମନା କରୁଛନ୍ତି। ତେଣୁ ତମେ ତମର ସେ ଟେଷ୍ଟି ଟେଷ୍ଟି ପକୁଡ଼ି ଫେରେଇକି ନେଇଯାଅ, କାହିଁକିନା ମତେ କାହିଁ ଲାଗୁନି ସେ ତମ ହାତରୁ ସେ ପକୁଡ଼ି ଖାଇବେ।
ଆରେ ପିକୁ, ଦାରୁ ବିନା ତ ସେଲିବ୍ରେସନ ଅଧୁରା ନା।
ଇଏ କଣ ଖୁଡ଼ି, ତମେ ପୁଣି ଥରେ ଆରମ୍ଭ କରିଦେଲ? ଆଉ ଖାଲି ତମେ ତ ନୁହଁ, ତମେ ଜେଜେମାଙ୍କ ପାଇଁ ବି ପ୍ୟାକ୍ ବନେଇକି ଆଣିଛ।
ଏଇ ଚୁପ୍ କର, ତୋ ଓଭର ଆକ୍ଟିଂ ବନ୍ଦ କର। ଆରେ ଏଇଟା ଦାରୁ ନୁହଁ, ଏଇଟା ହଉଛି ବିନା କ୍ଷୀର ବାଲା ଚାହା।
ଜେଜେମା, ଧରନ୍ତୁ।
ଚିୟର୍ସ।
ହେଇଯାଉ। ଇଏ।
ଭାଇ, ଚିୟର୍ସ। ଆଉ ଗରମ।
ବାପା, ବାପା, ସେ ଚଣ୍ଡୀ ଗୋଟେ ବହୁତ ବଡ ବିପଦରେ ପଡିଯାଇଛି, ଆଉ ଗଣେଶ ଭାଇ ଯାଇଛନ୍ତି ତାକୁ ଖୋଜିବାକୁ।
ସେ କଣ ପୁଣି ଥରେ ଏଠି ଗୋଟେ ନୂଆ ଲଫଡ଼ା ଆରମ୍ଭ କରିଦେଲାଣି? ହେ ଭଗବାନ, ମତେ ଲାଗୁଛି ଆଜି ତାରି ପାଇଁ ପୁଣି ଥରେ ଗୋଟେ ରାତି ଆମକୁ ଏଠି ରହିବାକୁ ପଡିବ।
ବାପା, କିଏ ଯିବ ନ ଯିବ ମୋର ବୁଝିବା ଦରକାର ନାହିଁ, ସେଟା ଏଠି ଥାଉ। ସେ ମେଣ୍ଟାଲକୁ ଛାଡିକି ଚାଲ, ଆମେ ଏଠି ପଳେଇବା। ଚାଲେ, ଚାଲୁନୁ।
ବିକି, ଜାସ୍ମିନ ଆମ ପାଇଁ ଯେତିକି ଭଲ, ତାଠୁ ଅଧିକ ସେ ଆମ ପାଇଁ ଗୋଟେ ଟେନସନ। ସେଥିପାଇଁ ଆମେ ତାକୁ ଏଠି ଛାଡିକି ଯାଇପାରିବାନି, କାରଣ ଚିତ୍ରଗୁପ୍ତଙ୍କ ପାଞ୍ଜି ଭଳି ଆମର ସବୁ ଗୁମର ପିଢି ତା ପାଖରେ ଅଛି। ସେଥିପାଇଁ ଜାସ୍ମିନ ନ ମିଳିବା ଯୋଗୁଁ ଆମର ଆଜି ସହର ଯିବା କ୍ୟାନସଲ।
ଭାଗ୍ୟ ଭଲ ନୁହଁ ତ ଆଉ କଣ ଦୃଷ୍ଟିରାଣୀ? ତତେ ତ ଯେତେ ମରିଲେ ବି ତୁ ମରୁନୁ। ତୋ ଦିବ୍ୟ ବାବୁ ପାଖରୁ ତତେ ଯେତେ ଦୂରେଇବାକୁ ଚେଷ୍ଟା କଲେ, ତୋ ଦିବ୍ୟ ବାବୁ କିନ୍ତୁ ତତେ ଜମାରୁ ଭୁଲି ପାରୁନି। ବୁଲି ବାଲି ଆସି ପୁଣି ତୋରି ପାଖରେ ପହଞ୍ଚି ଯାଉଛି। ଏଇ ଦେଖିଲୁ, ଦେଖ, ମୁଁ କଣ ଏତେ ଖରାପ? ହଁ, ତୁ ଏମିତି କି ମନ୍ତ୍ର ଜାଣିଛୁ? ହଁ।
ସନ୍ଦେହ କଲା ଭଳି ଏଠି ତ ସେମିତି କିଛି ବି ଜିନିଷ ନାହିଁ। ତାମାନେ ଇଏ ତ DNA report, ୟାକୁ ଦେଖିଲେ କିଛି ଲାଭ ନାହିଁ।
ଭାଇ, ତମେ ଏଠି ଜାସ୍ମିନ ରୁମରେ କ'ଣ କରୁଛ?
ଦୀପୁ, ତୋ ପାଖରେ ଫୋନ୍ ଅଛି?
ହଁ, ଫୋନ୍ ହଁ ଅଛି ମୋ ପାଖରେ। କ'ଣ ହେଲା କି?
ଫୋନ୍ ଟିକେ ଦେଲୁ। ହ୍ୟାଲୋ, କିଏ କହୁଛ? ଆରେ ଫୋନ୍ କରି କିଛି କହୁନ କାହିଁକି?
ସେ ଡ୍ରାଇଭର ପାଖକୁ ମୁଁ ତ ମୋର ସିକ୍ରେଟ ନମ୍ବର କଲ୍ କରିଥିଲି, ଆଉ ସେ ନମ୍ବର ବିଷୟରେ କେହି ତ କିଛି ଜାଣନ୍ତିନି। ତ ଏବେ ତାହେଲେ ଭାଇ ମୋତେ ମୋ ଫୋନ୍ କେତେ ମାଗୁଛି?
କ'ଣ ଭାବୁଛୁ ଦୀପୁ? ଫୋନ୍ ଦେ।
ନାଇଁ ମାନେ ଭାଇ, ଫୋନ୍ଟା ମୋ ପାଖରେ ଅଛି ଯେ, ବଟ୍ ସୁଇଚ୍ ଅଫ୍ ଅଛି, ଚାର୍ଜ ନାହିଁ। କ'ଣ ହେଲା କହୁନ?
ମତେ ଲାଗୁଛି ମୁଁ ଏ ନମ୍ବର ଆଗରୁ କୋଉଠି ଗୋଟେ ଦେଖିଛି। ଲାଷ୍ଟ 2ଟା ଡିଜିଟ୍ ଏକଦମ ସେମ୍।
ସେମାନେ ମୁଁ ବୁଝିପାରିଲିନି ଭାଇ, କାହା ନମ୍ବର କଥା କହୁଛ?
ମତେ ଯିଏ ମାରିବାକୁ ଅର୍ଡର ଦେଇଥିଲା ତା ଫୋନ୍ ନମ୍ବର ଏଇ ନମ୍ବର ସହିତ ସମାନ। ଅବଶ୍ୟ ମତେ ସବୁଯାକ ଡିଜିଟ୍ ତ ମନେ ନାହିଁ, କିନ୍ତୁ ଲାଷ୍ଟ ଡିଜିଟ୍ ପକ୍କା ଏଇ ନମ୍ବର।
ହେ ଭଗବାନ, ଏବେ ମୁଁ କ'ଣ କରିବି?
ବାବୁ, ସୁନନ୍ଦା ବୋଉମା ପଚାରୁଛନ୍ତି ଆପଣ କଫି ପିଇବେ କି ନାହିଁ? ସେ ତାଙ୍କ ପାଇଁ ତିଆରି କରୁଛନ୍ତି ତ ସେଇଥିପାଇଁ।
ଏ ସବୁ ବାଜେ ପ୍ରଶ୍ନ ପଚାରିବା ପାଇଁ ତୋତେ ଆଉ ସମୟ ମିଳିଲାନି, ତୁ ଏଇ ସମୟ ଆସି ପଚାରିବୁ? ହାଁ, ଠିକ୍ ଅଛି, ଠିକ୍ ଅଛି। ସେ ଯଦି କଫି ବନାଉଛନ୍ତି ତାହେଲେ ତାଙ୍କୁ କହିବୁ ମୋ ପାଇଁ ବି ଗୋଟେ କଫି ବନେଇଦେବେ। ଯା।
ମୋ ଫୋନ୍ଟା କୁଆଡ଼େ ଗଲା? ଏଇଠି ହିଁ ତ ରଖିକି ଯାଇଥିଲି, ତାହେଲେ ଗଲା କୁଆଡ଼େ? କୋଉଠି ରଖିଦେଲି ମୁଁ?
ସୁନନ୍ଦା, ଜଲ୍ଦି ସାର କଫି, କଫିଟା ଜଲ୍ଦି ପଠାଅ।
ଆରେ ଦେଖିକି ଯିବା ଆସିବା କରିପାରୁନୁ? କ'ଣ ହେଲା?
ଭାଇ ଦେଖ ଦେଖ, ସେ ଏଠି କ'ଣ କରିକି ଏଠି ଦେଖ।
ଧୂଆଁ ବହୁତ ଷ୍ଟ୍ରଙ୍ଗ ଅଛି ୟାର ଦୀପୁ।
ହଁ ଭାଇ, ଟିକେ ଷ୍ଟ୍ରଙ୍ଗ ଅଛି, ସବୁ ମଶା ଏକା ବେଳକେ ପଳେଇବେ। ଭାଇ ତମେ ଟିକେ ଗାଡ଼ି ଠିକ୍ କରୁଥାଅ, ମୁଁ ଟିକେ ଖାଲି ବାହାରୁ ଯାଇକି ଆସୁଛି।
ଠିକ ଅଛି, ଯା।
ଇଏ କେବଳ ମଶା ଧୂଆଁ ନୁହେଁ ଭାଇ, ମଶା ଧୂଆଁ ବାହାନାରେ ଇଏ ହେଉଛି ସବୁଠୁ ବଡ଼ ବିଷାକ୍ତ ଧୂଆଁ। ଆଉ ଟିକିଏ ସମୟ ପରେ ଏ ଧୂଆଁରେ ଅଣନିଶ୍ୱାସୀ ହେଇ ତମେ ଏଇଠି ମରିବ।
ଦୀପୁ, ଦୀପୁ, ସଟର ତଳେ ପଡ଼ିଗଲାଣି, ତାକୁ ଉଠେଇ ଦେ।
ସଟର ତ ମୁଁ ଜାଣିକି ପକେଇଛି ଭାଇ, ସଟର ଉଠେଇଦେଲେ ତମେ ୟା ଭିତରେ ଅଣନିଶ୍ୱାସୀ ହେଇକି ମରିବ କେମିତି?
କ'ଣ ହେଲା ଦୀପୁ? ସଟରକୁ ଏକୁଟିଆ ଉଠେଇ ପାରୁନୁ କି? ହଉ ର, ମୁଁ ଗାଡ଼ି କାମ ସାରିଦେଇ ଆସେ, ତାପରେ ମିଶିକି ଉଠେଇବା।
ୟାର ଏଇଠିକି ଆସି ଏଇଆ କରିବାର ଥିଲା। ସହରରୁ ଗାଁକୁ ଆସି ମଦ ପିଇ ମାତାଲ ହେଇ ଏଠି ବେହୋସ ହେଇ ପଡି ରହିଛି। ଖାସ୍ ୟାରି ପାଇଁ ଆଜି ଆମର ସହରକୁ ଫେରିବା କ୍ୟାନସଲ ହେଲା।
କ୍ୟାନସଲ ହେଇଗଲା ମାନେ? ତୁ ଅପା ଏସବୁ କଣ କହୁଛୁ? ଏପା ଆଇଲାଣି, ଚାଲୁ ଯିବା, ଚାଲେ ଚାଲ।
ଆରେ ତୋତେ କଣ ଦେଖାଯାଉନି ସେ କେମିତି ବେହୋସ ହେଇକି ପଡିଛି? ଏମିତି ଅବସ୍ଥାରେ ଆମେ ତାକୁ କେମିତି ନେଇକି ଯାଇପାରିବା?
କୁଆଡେ ନେଇକି ଯିବାକୁ ବାହାରୁଛୁ ମତେ? କୁଆଡେ ନେଇକି ଯିବୁ ମତେ? ଶୁଣ, ମୁଁ ତତେ ପୁଣି ଥରେ ମୋ ବିରୁଦ୍ଧରେ ଗେମ୍ ଖେଳିବାକୁ କେବେ ବି ସୁଯୋଗ ଦେବିନି, କେବେ ବି ନୁହଁ।
ଛାଡ଼ ମତେ ଜାସ୍ମିନ।
ଏ ଛାଡ଼ ଛାଡ଼ ଜାସ୍ମିନ, ଛାଡ଼।
ତୁ ଆଜି ଯେତେ ଚେଷ୍ଟା କଲେ ବି ମୁଁ ଆଜି ତତେ କେବେ ବି ଛାଡିବିନି।
ନା ତାକୁ
ମୁଁ ତତେ ଆଜି ଜୀବନ ମାରିଦେବି ଦୃଷ୍ଟି, ତତେ ମୁଁ ଆଜି ଜୀବନ ମାରିଦେବି।
ଛାଡ଼େ ତା ତଣ୍ଟିକି ଛାଡ଼େ। ତୁ ଦୃଷ୍ଟି କେବେ ମରିସାରିଲାଣି, ତୁ ମାରିଦେବି ଦେଖିବନି କେ? ଇଏ ଅପା ଜାସ୍ମିନ, ତୁ କଣ? ଇଏ ଦୃଷ୍ଟି ନୁହେଁ, ଏ ମୋ ଅପା, ତା ତଣ୍ଟି କାହିଁ ଧରିକି ଦୃଷ୍ଟି ଦୃଷ୍ଟି ହଉଛୁ? ଅପା ମୁଣ୍ଡ ଖରାପ ହେଇଗଲାଣି, ଏଟା ମେଣ୍ଟାଲଟା। ମୁଁ ତତେ କହୁଥିଲି ନା ଏଟା ମେଣ୍ଟାଲଟା। ଆଉ ମୁଣ୍ଡ ଖରାପ ହେଇଗଲାଣି ଅପା। ଇଏ କହୁଛି ଦୃଷ୍ଟିକି ମାରିବ ମାରିବ, ହେଲେ ଦୃଷ୍ଟି ତ କେବେଠୁ ମରି ସାରିଲାଣି, ତୁ କଣ ଦୃଷ୍ଟିକି ମାରିବୁ? କଣ ମାରିବୁ କହ?
ମୂର୍ଖ, ଆମେ ମାନେ ସମସ୍ତେ ହେଲୁ ମୂର୍ଖ। ସେ ଦୃଷ୍ଟି ଆମ ମାନଙ୍କୁ ବୋକା ବନାଉଛି ଆଉ ଆମେ ମାନେ ବି ସବୁ ବୋକା ବନି ଯାଉଛୁ। ସେ ମରିନି, ମରିନି ସେ ଦୃଷ୍ଟି, ଦୃଷ୍ଟି ବଞ୍ଚିଛି। ମୁଁ ତାକୁ ମୋ ନିଜ ଆଖିରେ ଦେଖିଛି। ସେ ଦୃଷ୍ଟି ବଞ୍ଚିଛି। ମୋ କଥା ବିଶ୍ୱାସ କର, ସେ ବଞ୍ଚିଛି।
ଏ ମା, ତୁ କାହିଁକି ଏମିତି ହଉଛୁ ମା ତୁ? ଅପା ଏଟା ମୁଣ୍ଡ ଖରାପ ହେଇଗଲାଣି, ଏଟା ଆସ୍କା ଫୁଟି ପିଇ ଦେଇଛ କି ନିଶାରେ କଣ ହଉଛି? ଏଟାକୁ ପାଣି ଆଣି ଢାଳିବାକୁ ପଡିବ। ପାଣି କୁଆଡେ ଗଲା? ମରିଯାନ୍ତି ମୁଁ, ମୁଣ୍ଡ ଫୁଣ୍ଡ ବାଡେଇ ଦେବି, ମାରିଦେବି ତତେ, ଦେଖିବୁ।
ଆରେ ମୁଁ ସତ କହୁଛି, ମୁଁ ତାକୁ ଦେଖିଛି। ମୋ କଥାକୁ କାହିଁକି ବିଶ୍ୱାସ କରୁନ?
କୋଉଠି ଦେଖିଛୁ ତାକୁ?
ମୁଁ କ୍ଷେତରୁ ଆସିଲା ବେଳେ ଦୃଷ୍ଟିକୁ ସେଇଠି ଦେଖିଥିଲି। ଖାଲି ଦେଖିନି, ମୁଁ ତ ତା ସହିତ କଥାବାର୍ତ୍ତା ବି କରିଛି।
ତାକୁ ଦେଖିଛୁ, କଥା ବି ହେଇଛୁ? ତତେ ସେ ଖାଇଲାନି? କଣ କହିଲା? କଣ କହିଲା ତତେ ଦୃଷ୍ଟି ଖାଇବ ବୋଲି କହିଲା?
ସେ କହିଲା। କହିଲା।
କହ, କୋଉଠି ତାକୁ ଦେଖିଲୁ, କଣ ସେ କହିଲା?
ଦେଖା।
ଦେଖ ଅପା, ଇଏ ୟାକୁ କାଳେ ଦୃଷ୍ଟି କହିଛି, ଇଏ ଶୁଣୁଛି, ଇଏ ସାରା କଥାବାର୍ତ୍ତା କରିକି ଆଇଛି। ଅପା ଏଟା ମେଣ୍ଟାଲଟା, ତୁ ଅପା ଏଟାକୁ ମୁଁ ମାରିଦେବି, ନହେଲେ ନିଜେ ମରିଯିବି। ଏଟା ଏ ମେଣ୍ଟାଲଟାକୁ କାହିଁକି ସାଙ୍ଗରେ ଆଣିଥିଲୁ ଅପା? ଦେଖୁନୁ ଆସ୍କା ପଟି ଗୁଡା କୋଉଠି ପିଇ ଦେଇକି ଚାଲି ଯାଇଛି। କଣ ହଉଛି ତୁ ଟିକେ ଦେଖ ଅପା, ମରିଯାଆନ୍ତି କି ମୁଁ। ଅପା ତୁ ଗୋଟେ କାମ କର, ତୁ ଗାଡିରେ ଯାଇକି ବସ, ଏଟାକୁ ଟେକି ନେଇ ମୁଁ ଗାଡିରେ ପୁରେଇଛି, ଏଟା ବେହୋସ ହେଇକି ପଶିଛି। ଚାଲୁ ଯିବା, ଚାଲ, ଏଟା ମୁଁ ଧରୁଛି, ଚାଲ ଚାଲେ ଚାଲ।
ହଁ ଚାଲ।
ଏ ଅପା ତୁ କାହିଁ ବସିଲୁ? କହିଲୁ ବା ଚାଲେ, ଚାଲୁନୁ, ଏଟା ମୁଁ ଟେକି ନେଇଯାଉ, ଚାଲେ।
ଆରେ ମୂର୍ଖ, ଯିବା ମାନେ ସହରକୁ ଯିବା ନୁହେଁ। ତୁ ତୋ ରୁମକୁ ଯା ଶୋଇବୁ, ମୁଁ ଏଇଠି ଜାସ୍ମିନ ପାଖରେ ବସିଛି।
ସୁନନ୍ଦା, ସିଏ ତୋ ସ୍ୱାମୀ, ତୁ କଣ ପାଇଁ ତା ପଛରେ ପଡିଛୁ କହିଲୁ?
ମୁଁ କଣ କିଛି ଭୁଲ କହିଲି କି ଖୁଡି?
ତୁ ଭୁଲ କହ କି ଠିକ କହ, ତୁ ପାଟିଟା ଚୁପ୍ କରି ରହ। ତମେ ଦି ଜଣ ନା କେହି କାହାକୁ କମ ନୁହଁ। ଦେଖ ସୁନନ୍ଦା, ତୁ ଦୀପୁ ସହିତ ଟିକେ ରୋମାଣ୍ଟିକ ହେଇକି ରହ। ପୁରୁଷମାନଙ୍କୁ ଭଲ ପାଇବା ଦେଇ ହାତକୁ ଆଣିବାକୁ ହୁଏ। ଶୁଣ, ତମେ ଦି ଜଣ ଗୋଟେ କାମ କର, ଗୋଟେ ରୋମାଣ୍ଟିକ ଲଙ୍ଗ ଡ୍ରାଇଭରେ ତମେ ଦି ଜଣ ଯାକ ଯାଅ, ଆଉ ବହୁତ ଜଲ୍ଦି ଏ ଘରକୁ ଗୋଟେ ଖୁସି ଖବର ଦିଅ। ଶୁଣ, ତୁ ଶୀଘ୍ର ରେଡି ହେଇକି ଗ୍ୟାରେଜ ପାଖରେ ଯାଇ ଛିଡା ହ, ହେଲା? ଆଉ ମୁଁ ଦୀପୁକୁ ଗୋଟେ ବାହାନା କରିକି ସେଇଠି ପଠଉଛି। ତୁ ସେଠି ଅଛୁ ବୋଲି ମୁଁ ତାକୁ ଏବେ କହିବିନି, କାରଣ ତୁ ଯିବୁ ବୋଲି ସେ ଜାଣିଲେ ସେ ଜମା ବି ବାହାରିବନି। ଆଉ ଶୁଣ, ସେ ଗାଡି ବାହାର କଲା ବେଳେ ତୁ ସାଙ୍ଗେ ସାଙ୍ଗେ ଡୋର ଖୋଲିକି ଭିତରେ ବସିଯିବୁ, ହେଲା?
ଖୁଡି, ତମେ କଣ ମତେ ମାରିବା ପାଇଁ ପ୍ଲାନ୍ କରୁଛ ନା କଣ? ନା ନା ନା।
ଆରେ କିଛି ହବନି, ତୁ ଯା। ଆରେ ଯା ଯା।